ଆସୁଛନ୍ତି, ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି।
ବିଭିନ୍ନ ପିଆରଆଇ ମେମ୍ବର୍ସ, ମିଡିଆ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନେ ଜାଣିଥିବେ, ଏଇ ବର୍ଷ ଯୋଉ 150ତମ ଜୟନ୍ତୀ ହଉଛି, ଆମର ରାଷ୍ଟ୍ରୀୟ ଗାନର ଯୋଉ 150ତମ ଜୟନ୍ତୀ ହଉଛି, ସେଥିପାଇଁ ସରକାର ସ୍ତରରେ ବହୁତ କିଛି ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ବିଭିନ୍ନ ସ୍କୁଲ ଗୁଡାକରେ, ପର୍ଟିକୁଲାରଲି ଶିକ୍ଷା ଅନୁଷ୍ଠାନ, ସ୍କୁଲ କଲେଜ ଗୁଡାକରେ ଯୋଉ ଗତ 12 ତାରିଖ ଦିନ ଥିଲା, ସାମୂହିକ ଭାବରେ ଗୋଟେ ଗାନ କରାଗଲା ଦିନ 11ଟା ବେଳେ। ଆପଣ ଜାଣିଥିବେ, ବନ୍ଦେ ମାତରମ୍ ଗାନ ସବୁ ଅନୁଷ୍ଠାନରେ, ସବୁ ସାଇ ସ୍କୁଲ, ପ୍ରାଇଭେଟ ହଉ, ପବ୍ଲିକ ହଉ, ସବୁ ସ୍କୁଲରେ ଗାନ କରାଯାଇଥିଲା। ଏଇ ଗାନର ମହତ୍ଵ ବିଶେଷ କରି ଆପଣମାନେ ଜାଣିପାରୁଥିବେ, ଏଇ ବର୍ଷ ବହୁତ କିଛି ଇଏରେ ପ୍ରୋଗ୍ରାମଟାକୁ ଧୁମଧାମରେ ପାଳନ କରାଯାଉଛି ବିଭିନ୍ନ ସ୍କୁଲ ଗୁଡାକରେ ମଧ୍ୟ। ସେଥିପାଇଁ ବିଭିନ୍ନ କିଛି ଇଏ ଗୁଡା କମ୍ପିଟିସନ ଗୁଡାକ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଯୋଉ ବଛା ବଛା ପିଲାମାନେ, ଯୋଉ ପିଲାମାନେ ଫାଇନାଲି ସିଲେକ୍ଟେଡ ହେଇଛନ୍ତି ବ୍ଲକ ସ୍ତରୀୟ, ଗୋଟେ ବ୍ଲକ ଲେଭେଲ ପ୍ରୋଗ୍ରାମ କରିବା ପୂର୍ବରୁ ଆମେ ସ୍କୁଲ ଲେଭେଲରେ ଫାଷ୍ଟ କମ୍ପିଟିସନ କଲୁ, କ୍ଲଷ୍ଟର ଲେଭେଲରେ କରାହେଇଛି, ଲାଷ୍ଟରେ ଆଜି ଆମର ବ୍ଲକ ଲେଭେଲ ପ୍ରୋଗ୍ରାମ ଗୁଡାକ କମ୍ପିଟିସନ କରିକି ଫାଇନାଲି ଯୋଉମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦେଲୁ। ଏସେ, ଡିବେଟ୍ ହଉ କିମ୍ବା ଆମର ଗୀତ ଗାନ ହଉ, ଯାହା ସବୁ ପ୍ରୋଗ୍ରାମ ଥିଲା, ତାର ଚାରିଟା ପ୍ରୋଗ୍ରାମ ଥିଲା। ଏଥିରେ ଆପଣ ଜାଣନ୍ତୁ, ଏଇ ବର୍ଷ ସବୁ ପଞ୍ଚାୟତ ସ୍ତରୀୟରୁ ଆରମ୍ଭ କରିକି ବ୍ଲକ ସ୍ତରୀୟ କରି, ପର୍ଟିକୁଲାରଲି ବ୍ଲକ ସ୍ତରୀୟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମୋର ଫଣ୍ଡିଂର ପ୍ରୋଭିଜନ ବି କରିଥିଲେ। ବହୁତ ଲୋକଙ୍କୁ ଉତ୍ସାହ କରିବା ପାଇଁ ସବୁ ଜାଗାରେ ପାର୍ଟିସିପେସନ ମଧ୍ୟ, ନମ୍ବର ଅଫ ପାର୍ଟିସିପେସନ ମଧ୍ୟ ହାଇଏଷ୍ଟ ଥିଲା, ଭଲରେ ହେଇଥିଲା। ସବୁ ବ୍ଲକରେ, ସବୁ ଜାଗାରେ, ସାରା ଓଡ଼ିଶାରେ ଦିନ ମାନେ 12 ତାରିଖ ଦିନ ଯୋଉ ମାନେ ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମରୁ ଜଣା ପଡୁଥିଲା କି ବନ୍ଦେ ମାତରମର ଇମ୍ପୋର୍ଟାନ୍ସ କେତେ ଅଛି ଆମ ପାଇଁ ଆଉ କେତେ ରହିବ ଆଗକୁ। ଏଇ ବର୍ଷର ପ୍ରୋଗ୍ରାମକୁ ସବୁ ବ୍ଲକରେ ଆମକୁ ଡିସିସନ ଦେଇଥିଲେ କି କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା, 15 ତାରିଖରୁ 20 ତାରିଖ ଭିତରେ କରିବା ପାଇଁ ପ୍ରୋଗ୍ରାମ ଥିଲା। ଆମେ ଯେହେତୁ 20 ତାରିଖ ଡିସିସନ ନେଇଥିଲୁ ଆଗରୁ, କିନ୍ତୁ ଯେହେତୁ କାଲିକୁ ଆମର ପିଏମସିର ଜିଲ୍ଲା ସ୍ତରୀୟ ଉତ୍ସବ ହବ, ସେଥିପାଇଁ ଆମର ଆଜି 19 ତାରିଖ ପ୍ରିଫର କରିକି ଆମେ 19 ତାରିଖ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ଏଥିରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦକୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିକି ମୋର
କମଲା କମଲଦଳ ବିହାରିଣୀ ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାं।
ତଥା କାର୍ଯ୍ୟକ୍ରମର ଆୟୋଜକ ଏବିଡିଓ ସାର୍, ବିଇଓ ସାର୍, ମଞ୍ଚ ତଳେ ବସିଥିବା ମୋର ସମ୍ମାନର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟର ଛାତ୍ରଛାତ୍ରୀ, ଭାଇ ଭଉଣୀ, ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରେ। ଯେମିତି ସାର୍ ଏବେ କହୁଥିଲେ ଯେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଥିପାଇଁ ମୁଁ ଆପଣମାନଙ୍କ ସୂଚନା ସକାଶେ ରଖେ, ଜାନୁଆରୀ 12 ତାରିଖରେ 11ଟା ବେଳେ ଯେଉଁ ଆମେ ବନ୍ଦେ ମାତରମ କାର୍ଯ୍ୟକ୍ରମ ଗାନ କଲେ, ସାରା ଜିଲ୍ଲାରୁ ସାରା ରାଜ୍ୟରେ ପାଳନ କରାଯାଇଥିଲା ବନ୍ଦେ ମାତରମ ସାମୂହିକ ଗାନ କାର୍ଯ୍ୟକ୍ରମ। ଆମ ଜିଲ୍ଲାରେ ମଧ୍ୟ ସେହିପରି କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଇ ସାମୂହିକ ଗାନ କାର୍ଯ୍ୟକ୍ରମରେ ହଜାର ସମଥିଙ୍ଗ ପିଲାମାନେ ଆମର ଗୀତ ଗାନ କରିଥିଲେ, ଯାହା ସବୁ ଜିଲ୍ଲା ଠାରୁ ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ଟିକେ ସର୍ବାଧିକ ଥିଲା। ସେଇଥିପାଇଁ ମୁଁ ଆମ ଜିଲ୍ଲାବାସୀଙ୍କୁ ବା ଜିଲ୍ଲାର ପିଲାମାନଙ୍କୁ ବା ଯୋଉ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ।
ଭାରତୀୟ ଉତ୍ପାଦ
ଏ ଯୋଉ ବିକଶିତ ଭାରତ ଗଠନ କରିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଜାତୀୟତା ସୂତ୍ରରେ ବାନ୍ଧି ହବାକୁ ପଡ଼ିବ, ଇତିହାସକୁ ଜାଣିବାକୁ ପଡ଼ିବ, ନିଜକୁ ଚିହ୍ନିବାକୁ ପଡ଼ିବ। ଏଇ ଯୋଉ ମର୍ମ, ଯୋଉ ଗୀତଟେ ଲେଖାଗଲା, ଭାରତ ମାତାଙ୍କ ଚରଣରେ ନମସ୍କାର, ଚିର ନମସ୍ୟ।
ଏବଂ ସମାଜ ପ୍ରାଥମିକତା ଦେବି ଏବଂ
ମାତାଙ୍କୁ, ଆମ ମାତାଙ୍କୁ ଆମେ ସମ୍ମାନ ଦେବା, ଆମେ ଚରଣରେ ପଡ଼ିବା।
ମୁଁ ସ୍ଥାନୀୟ ଉତ୍ପାଦ ପାଇଁ
ଆମକୁ ଅନେକ ଦିଗ୍ଦର୍ଶନ ଦଉଛନ୍ତି।
ପ୍ରାଥମିକତା
ଯଦି ଯୋଉ ମାଙ୍କ ରୂପରେ ଏଠି ବର୍ଣ୍ଣନା କରାଯାଇଛି, ସେ ଚିର ନମସ୍ୟ, ସେ ଚିର ଶକ୍ତିମାନ, ସେ ଆମକୁ ଆଗକୁ ବଢେଇ ନେବେ।
ଯୁବପିଢ଼ି ଉତ୍ସାହିତ
ତ ଏମିତି ଏଇ ପରିପ୍ରେକ୍ଷୀରେ ମତେ କିଛି ଦେଇଥିବାରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ନୂଆ ପିଢ଼ିକୁ ଏହାର ମହତ୍ତ୍ୱ
ମୁଁ ଏତିକି ଅନୁରୋଧ କରିବି ଯେ ଆମେ ଆଜି ପାଳନ କରୁଛେ
ମୁଁ ମୋର ପରିବାର ଏବଂ
ବନ୍ଦେ ମାତରମ ସାମୂହିକ ଗାନ କାର୍ଯ୍ୟକ୍ରମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମକୁ ଆମେ ପ୍ରତ୍ୟେକ ଯୋଉ ଗୀତ ଯୋଉ ଅଛି, ଏଇ ଯୋଉ ଗୀତକୁ ଆମେ ପ୍ରତ୍ୟେକ ଦିନ ଆମ ଯୋଉ କାର୍ଯ୍ୟକ୍ରମ ଆମେ କାର୍ଯ୍ୟ କରୁଛେ, ସେଇ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରିବା, ଯଦ୍ୱାରା ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଏହା ସାର୍ଥକ ହେବ।
ମୁଁ ଉତ୍ପାଦକୁ
ପୁଣି ଆଗାମୀ ଦିନମାନଙ୍କରେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଜାତୀୟତା ସଦାବେଳେ ଜାଗ୍ରତ ରହିବ। ଧନ୍ୟବାଦ, ନମସ୍କାର।
ପ୍ରାଥମିକତା ଦେବି। ଧନ୍ୟବାଦ। ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିନେବା।
ଆମର 150ତମ ଯେଉଁ ରାଷ୍ଟ୍ରୀୟ ବନ୍ଦେ ମାତରମ ଉତ୍ସବରେ ଆଜି ଏଇଟା ବ୍ଲକ ସ୍ତରୀୟ ଉତ୍ସବର ଶେଷ ଦିନ ଥିଲା। ଏହାକୁ ଆମର ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 12 ତାରିଖ ଦିନ ସବୁ ଯାକ ଶିକ୍ଷାନୁଷ୍ଠାନରେ, ସ୍କୁଲ କଲେଜରେ ସାମୂହିକ ଭାବେ ଗାନ ହେଇଥିଲା। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଥିରେ ଆମର ସବୁ ସ୍କୁଲ ସ୍ତରୀୟ ଯେଉଁ ପ୍ରୋଗ୍ରାମ କମ୍ପିଟିସନ୍ ଗୁଡ଼ା ହେଇଥିଲା, ଚାରିଟା ପର୍ଯ୍ୟାୟରେ ଆମ କମ୍ପିଟିସନ୍ ହେଇଥିଲା। ଜୁନିୟର, ସିନିୟର, ସବ୍ ଜୁନିୟରକୁ ନେଇକରି କରିଥିଲୁ। ସେ ସବୁ ମାନେ ସ୍କୁଲ ସ୍ତରୀୟ ହେଇକରି ତାପରେ ଆମ କ୍ଲଷ୍ଟର ଲେଭେଲ୍ ହେଇଥିଲା, ତାପରେ ଲାଷ୍ଟରେ ଆଜି ବ୍ଲକ ଲେଭେଲ୍ ହେଇକି ଆଜି ଦିନ ସାରା ଆମର ପ୍ରୋଗ୍ରାମ ଥିଲା, କମ୍ପିଟିସନ୍ ସବୁ ଥିଲା। ତାପରେ ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଥିଲା। This is our last program. ଆଉ ଏଥିରେ ମଧ୍ୟ ଆମର ସାମୂହିକ ଭାବରେ ପୁଣି ଥରେ ବନ୍ଦେ ମାତରମ ଗାନ କରାଗଲା। ତା ସାଥିରେ ଆମର ଯେଉଁ ନିଜସ୍ୱ ମାନେ ଜିନିଷକୁ ବ୍ୟବହାର କରିବା ପାଇଁ ମଧ୍ୟ ଆମର ଯେଉଁ ଥିଲା, ତା ଉପରେ ମଧ୍ୟ ସଂକଳ୍ପ ମଧ୍ୟ ପିଲାଙ୍କ ତରଫରୁ ନିଆଯାଇଥିଲା।
ଏବଂ ପ୍ରତ୍ୟେକ ହାଇସ୍କୁଲ ସ୍ତରରୁ ଦୁଇ, ତିନି ଏଇଭଳି ପ୍ରୋଜେକ୍ଟ ସମସ୍ତେ ନେଇକି ଏଠି ପ୍ରଦର୍ଶନ କରିଥିଲେ। ପିଲାମାନେ ଗୋଟେ ସୁନ୍ଦର ଭାବରେ ତାର ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ତା ସହିତ ଆଉ ଏକ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ମଧ୍ୟରେ ତାର ମଧ୍ୟ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଯେଉଁ ଲାଇଫ ଷ୍ଟାଇଲ୍ ଫର୍ ଏନଭାରମେଣ୍ଟ ବା ଲାଇଫ୍ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ନିଜ ନିଜର ବିଭିନ୍ନ ଥିମ୍କୁ ନେଇକି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆଣିଥିଲେ ଏବଂ ପ୍ରଦର୍ଶନ କରିଥିଲେ, ସେହି ଅନୁସାରେ ଆମର କେବଳ ତିନୋଟି ପ୍ରାଇଜ୍ ଦିଆଯିବ।
ମୋ ନାଁ ଆୟୁଷ୍ମାନ ପାଢ଼ୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି। ମୋର ପ୍ରୋଜେକ୍ଟ ହେଉଛି ଫାର୍ମିଂରେ ଆମେ କେମିତି ସେ ୱାଟରକୁ ସେଭ୍ କରିପାରିବୁ। ସେ ତ ଆମେ ଯେମିତି ଆମେ ଜାଣିଛୁ, ଆଜିକାଲି ଗୋଟେ ଫାର୍ମରର ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ରପ୍ ପାଇଁ ଫିଲ୍ଡ ଥାଉଛି। ତ ସେ କ'ଣ କରିବ କି ଯଦି ସେ ସେନ୍ସର ୟୁଜ୍ କରିବ ତାର ଫାର୍ମରେ, ତ ସେନ୍ସର ଯେତେବେଳେ ମୁଁ ଦେଖିବେ, ଆପଣ ଦେଖିପାରିବେ କି ଯେତେବେଳେ ମୁଁ ସେନ୍ସରକୁ ଫାର୍ମରେ ଇନସର୍ଟ କଲି ଆଉ ତାର ଭିତରେ କ୍ଷେତରେ ପାଣି ଅଛି ବୋଲେ ପମ୍ପ ଚାଲୁ ହେବ ନାହିଁ। ଆଉ ଯଦି ଯେତିକିବେଳେ ମୁଁ କାଢ଼ିଦେବି, ସେତିକିବେଳେ ପାଣି ଚାଲୁ ହେବ। ଆଉ ତାପରେ ଆଉ ଥରେ ମୁଁ ପାଣିକୁ ସେନ୍ସରକୁ ପାଣିର ଇଣ୍ଡିକେଟ୍ ଦେବି ବୋଲେ ପମ୍ପ ଅଟୋମେଟିକ୍ ବନ୍ଦ ଦିଆହେବ। ଆଉ ଯୋଉ ଫାର୍ମରକୁ ଆସିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ପାଣି ସେ ଦେଇଥିବ ପମ୍ପରେ, ପାଣି ପମ୍ପରୁ ପାଣି ତାର କ୍ଷେତରେ ପଡ଼ିଯିବ।
Good afternoon. My name is Crystal Ajan. I'm from class 7. On behalf of Odisha Adarsha Vidyalaya, today I'm going to present a science project. The topic of my project is healthy lifestyle. So, we'll know about what is healthy lifestyle. Healthy lifestyle is a way of living which include balanced diet, physical activity, proper sleep and personal hygiene. These all things are important, and this is the hygienic foods and this is the unhygienic food. These all things, these chips, Maggies and biscuits are the unhygienic food, and you can see the ingredient of salads. These all things are the hygienic food, which play a most crucial role to make our body healthy. Thank you.
କୋଉ ସ୍କୁଲରୁ ଆସିଛୁ ଆଉ ପ୍ରୋଜେକ୍ଟ କ'ଣ ଅଛି ଆଉ ସେ ପ୍ରୋଜେକ୍ଟ
ମୋର ସାର୍ ନମସ୍କାର। ମୋର ନାମ ତରଣୀସେନ ହରିଜନ। ମୁଁ RGHS ଜାମ୍ବୁଗୁଡ଼ାର ଛାତ୍ର। ମୁଁ ନବମ ଶ୍ରେଣୀରେ ପଢ଼ୁଅଛି। ଆମର ଏହି ପ୍ରୋଜେକ୍ଟର ନାଁ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍ ବା ସୁସ୍ଥ ଜୀବନଯାପନ। ଏଠାରେ ଆମେ ଦେଖିପାରିବା, ଆମେ ସକାଳୁ ଉଠି ଶୋଇଲା ପର୍ଯ୍ୟନ୍ତ ଅନେକ ଜିନିଷ ବ୍ୟବହାର କରୁଅଛୁ। ତା ଭିତରୁ ଆମେ ଜାଣିବା ଦରକାର ଯେ କେଉଁଟା ଆମ ପାଇଁ ଦେହ ପାଇଁ ହିତଧିକାରୀ ଏବଂ କେଉଁଟା ଅନୁଚିତ। ହେଲେ ଆମେ ଯେତେବେଳେ ସକାଳୁ ଉଠୁ, ସେତେବେଳେ ଆମେ ନିତ୍ୟ ନିତ୍ୟ ବ୍ୟବହାର କରୁଛୁ ବ୍ରସ୍। ଯେତେବେଳେ ଆମେ ବ୍ରସ୍ ବ୍ୟବହାର କରୁଛୁ, ଅନେକ ବ୍ରସ୍ ଅଛି, କିନ୍ତୁ ସେଠାରେ ଆମେ ଦେଖିଥାଉ ପ୍ଲାଷ୍ଟିକ୍ ବ୍ରସ୍, ଯେଉଁଟା ଆମର ମାଟିରେ ମିଶେ ନାହିଁ ଏବଂ ସେଟା ରାସାୟନିକ ପ୍ରକ୍ରିୟା ଦ୍ୱାରା ହୋଇ ଆସିଅଛି।
ସେଥିରୁ ଆମେ ଏହି ବ୍ରଶ ନିଆଯାଇଛି, ଯାହା ଇକୋ ଫ୍ରେଣ୍ଡଲି ବା ମାଟିରେ ମିଶିବାରେ ସହାୟକ ହୋଇଥାଏ। ଏହା 99% ଟୋଟାଲ ଫ୍ୟାଟ୍, ଯାହାକି ଆମର ଚର୍ବି ଅଂଶ ଥାଏ, ଯାହାଦ୍ୱାରା ଆମର ବହୁତ କୋଲେଷ୍ଟ୍ରଲ ହେବାର ସମ୍ଭାବନା ଥାଏ। ସେଥିପାଇଁ ଯଦି ଆମେ ଆମର ଏହି ସ୍ୱଦେଶୀ ଭାବରେ ଆମର ସୋରିଷ ତେଲ ଏବଂ ଅଲିଭ ଅଏଲ୍ ବ୍ୟବହାର କରିବା, ତାହେଲେ ଦେହ ସୁସ୍ଥ ରହେ ଏବଂ ଆମର ଜୀବନଯାପନ ଭଲ ଭାବରେ ହୋଇଥାଏ। ଆମେ ଯାହାଦ୍ୱାରା ଭଲ ଆମେ ତିନିଟି ଧଳା ଜିନିଷରୁ ଦୂରରେ ରହିବା, ଯେମିତି ଚିନି, ଲୁଣ ଏବଂ ମଇଦା, ଯାହାଦ୍ୱାରା ବହୁତ କୋଲେଷ୍ଟ୍ରଲ ହୋଇଥାଏ, ଉଚ୍ଚ ରକ୍ତଚାପ ହୋଇଥାଏ। ଏବଂ ତାହା ଆମେ ଯଦି ଚିନି ବଦଳରୁ ବ୍ୟବହାର ନ କରି ଆମେ ଗୁଡ଼ ବ୍ୟବହାର କରିବା, ତାହେଲେ ଆମ ଦେହ ପାଇଁ ବହୁତ ଭଲ। କାରଣ ଗୁଡ଼ରୁ ତିଆରି ହେଉଛି ଚିନି, କିନ୍ତୁ ତାହା ରାସାୟନିକ ପ୍ରକ୍ରିୟା ଦ୍ୱାରା ଯାଉଅଛି। ସେଥିପାଇଁ ଆମେ ଚିନି ବ୍ୟବହାର କରିବା ନାହିଁ। ଯାହା ଆମେ ଫାଷ୍ଟଫୁଡ଼ ନ ଖାଇ ଆମେ ଭେଜିଟେବଲ୍ ଗୁଡ଼ିକ ଖାଇବା ଦରକାର। ସେଠାରେ ଆମେ ହଜମ ପର୍ଯ୍ୟାୟରେ ସହାୟକ ହୁଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏବଂ ଆମେ ଯଦି ସକାଳେ ସକାଳେ ଏହି ବ୍ୟାୟାମ କରିବା, ତାହେଲେ ଆମ ଦେହ ପାଇଁ ସୁସ୍ଥ। କାରଣ ଆମେ ଯଦି ସକାଳେ ଉଠି ଶରୀରରେ ଆମେ ଯେତେବେଳେ ସୂର୍ଯ୍ୟ ନମସ୍କାର କରିବା, ସେଠାରୁ ଆମର ଭିଟାମିନ୍ ଡି ସୃଷ୍ଟି ହୋଇଥାଏ। ଯାହାଦ୍ୱାରା ଭିଟାମିନ୍ ଡି ସୃଷ୍ଟି ହୋଇଥିବା ଦ୍ୱାରା ତାହା ଡାଇରେକ୍ଟ ଆମକୁ ମିଳେ ନାହିଁ, କିଛି ସମୟ ପରେ ତାହା ସୃଷ୍ଟି ହୋଇଥାଏ।
ହଁ, ଝିଅମାନେ, କୋଉଠୁ ଆସିଛ, କୋଉ ସ୍କୁଲରୁ ଆସିଛ ଆଉ କୋଉ ପ୍ରୋଜେକ୍ଟ ନେଇକରି ତମେ ଆଜି ପରିବେଷଣ କରିବ, ସେ ପ୍ରୋଜେକ୍ଟ ବିଷୟରେ?
ନମସ୍କାର ସାର୍, ମୋ ନାମ ହେଉଛି ଦେବକୀ ବତ୍ରା। ଆମେ ପୂଜାରୀଗୁଡ଼ା ସ୍କୁଲରୁ ଆସିଛୁ। ଆମ ପ୍ରୋଜେକ୍ଟର ନାମ ହେଉଛି ସେଭ୍ ଏନର୍ଜି। ଆଜିର ଏ ଯୁଗରେ ଶକ୍ତି ସଙ୍କଟକୁ ଏଡ଼ାଇବା ପାଇଁ ଶକ୍ତି ସଞ୍ଚୟ କରିବା ଏକ ମୁଖ୍ୟ ସମସ୍ୟା। ସାଧାରଣତଃ ରାସ୍ତାମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବନ୍ଦ କରିବା ପାଇଁ ମନେ ପଡ଼ିନଥାଏ। ଏହା ଯୋଗୁଁ ଅଯଥା ଶକ୍ତି କ୍ଷୟ ହୋଇଥାଏ। ଏହି ମଡେଲରେ ଆମେ ଏକ ଆଧୁନିକ ଉପାୟର ପ୍ରୟୋଗ କରିଅଛୁ, ଯାହାଦ୍ୱାରା କି ଆମେ ବିଦ୍ୟୁତର ଅପବ୍ୟବହାରକୁ ରୋକିପାରିବା। ମଡେଲରେ କେବଳ ସନ୍ଧ୍ୟା ସମୟରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆପେ ଆପେ ଜଳି ସକାଳ ହେଲେ ଆପେ ଆପେ ବନ୍ଦ ହୋଇଥାଏ। ଏହି ମଡେଲରେ ଲାଗିଥିବା ଲାଇଟ୍ ସେନ୍ସର LDR ଦ୍ୱାରା ଆମେ ସନଲାଇଟକୁ ଡିଟେକ୍ଟ କରି ଲାଇଟ୍ସ ଗୁଡ଼ିକୁ ଆପେ ଆପେ ଅନ୍ ଅଫ୍ କରିଥାଉ। ଏଥିରେ ଏହି ମଡେଲରେ ଜଳିବ ଆଉ ଯେତେବେଳେ ୟା ଉପରେ ସୂର୍ଯ୍ୟର ଆଲୋକ ପଡ଼ିବ ସାର୍, ସେତେବେଳେ LDR light ସବୁ ବନ୍ଦ ହେଇଯିବ। ଆମେ ଯଦି ଚାହିଁବା, ଭବିଷ୍ୟତରେ ଏହାକୁ ବ୍ୟବହାର କରିପାରିବା।
ଆଚ୍ଛା, ସେନ୍ସର ଦ୍ୱାରା ଆପଣ ସୋଲାର ଲାଇଟକୁ କଣ୍ଟ୍ରୋଲ କରୁଛନ୍ତି?
ହଁ ସାର୍।
ଯାହାଦ୍ୱାରା ସୂର୍ଯ୍ୟ ଅସ୍ତ ହେଇଗଲେ ନାଇକି ଲାଇଟ୍ ଅଟୋମେଟିକ ଲାଇଟ୍ ଜଳିବ ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଲାଇଟ୍
ବନ୍ଦ ହେଇଯିବ ଲାଇଟ୍
ବହୁତ ବଢିଆ। ପରବର୍ତ୍ତୀ ପ୍ରତିଯୋଗୀ ନନ୍ଦିନୀ ଶାନ୍ତା, ନନ୍ଦିନୀ ଶାନ୍ତା।
ନମସ୍କାର ସାର୍, ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପୂଜାରୀଗୁଡ଼ାରୁ ଆସିଛି। ମୋ ନାଁ ପ୍ରଶାନ୍ତି ନାୟକ।
ସରସ୍ୱତୀ ପୂଜାରୀ।
ମୋ ପ୍ରୋଜେକ୍ଟର ନାମ ଆମ ଶକ୍ତି ମିଲେଟ୍ ପୁଷ୍ଟି।
ହଁ ଝିଅମାନେ, ଏଇ ଯୋଉ ତମେ ଶସ୍ୟ ଗୁଡାକ ରଖିଛ, ଏଇ ଶସ୍ୟ ଦ୍ୱାରା କ'ଣ ଉପକାର ହୁଏ ଆଉ କ'ଣ ପାଇଁ ରଖିଛ, ତମ ପ୍ରୋଜେକ୍ଟ ବିଷୟରେ ଟିକେ ବୁଝାଇ ଦିଅ।
ଶୁଆ
ଶୁଆ।
ଲିଟିଲ ମିଲେଟ୍ କ୍ଷୀର ତିଆରି ହୁଏ।
ମୋ ନାଁ ହେଉଛି ସାହିଲ ହରିଜନ। ମୋ ନାଁ ହେଉଛି ସାହିଲ ହରିଜନ। ଆମର ସ୍କୁଲର ନାମ ହେଉଛି ଗଭ SSD high school, Bagsiuni. ଆମ ପ୍ରୋଜେକ୍ଟର ନାମ ହେଉଛି ସେଭ୍ ୱାଟର ରିଡ୍ୟୁସ୍ ରିସାଇକଲମେଣ୍ଟ, ଯାହାଦ୍ୱାରା କି ଆମେ ଦେଖିପାରୁଛୁ, ଏଇଟା ହେଉଛି ଆମର କୁକୁଡ଼ା ପାଳନ। ବିଭିନ୍ନ ପ୍ରକାର ଚାଷ କରାଯାଏ, ଯେମିତିକି କୁକୁଡ଼ା ଚାଷ। କୁକୁଡ଼ା ମାନେ ଯେମିତିକି ଆଙ୍କର ମଳ ପରିଷ୍କାର କରଲାଟା ତଳେ ଯିବ, ଯାହାଦ୍ୱାରା ତଳେ ମାଛ ମାନେ ଥିବ, ସେ ମାଛ ମାନେ ସେ ଆଙ୍କର ମଳ ଦ୍ୱାରା କରଲା ବେଳକୁ ତାଙ୍କର ଖାଦ୍ୟ ରୂପେ ଗ୍ରହଣ କରିବେ ଏବଂ ଆଙ୍କର ହୃଷ୍ଟପୁଷ୍ଟ ହେଇକରି ବଞ୍ଚିବେ। ଆଉ ଏଇଟା ଆମର ଚାରି ପ୍ରକାର ଚାଷ କର, ଯେମିତିକି ପନିପରିବା ଚାଷ, ତାର କୁକୁଡ଼ା ଚାଷ, ତାପରେ ମାଛ ଚାଷ। ଆଉ ଏଇଟା ହଉଛି ଆମର ଆଗରେ ତ ଲଙ୍ଗଳ ଥିଲା, ଏବେ ଖାଲି ଆମେ କଲ୍ଟିଭେଟର ଦ୍ୱାରା ଆମେ କଷାଇ ପାରୁଛୁ, ଯାହାଦ୍ୱାରା କି ହଳ କରିପାରୁଛୁ। ଏଇଟା ହଉଛି ଆମର ଗ୍ରୀନ ହାଉସ୍। ଯେମିତି ଗ୍ରୀନ ହାଉସରେ ଯେତେବେଳେ ଏଇ ଭିତରେ ବିଭିନ୍ନ ପ୍ରକାର ଚାଷ କରୁ, ଯେମିତିକି ବାଇଗଣ, ଟମାଟୋ, ଫୁଲକୋବି, କଣ କଣ ଚାଷ କରାଯାଏ। ଏଇଟା ହଉଛି ଯେତେବେଳେ ବି ସୂର୍ଯ୍ୟ କିରଣ ଭିତରେ ପଡିଲେ ବୋଲେ, ସୂର୍ଯ୍ୟ କିରଣ ଭିତରେ ପଡିଲେ ତାର ତାପମାତ୍ରା ଆଉ ବାହାରେ ଆସିବ ନାହିଁ। ଆଉ ଏଇଟା ହଉଛି ଆମର ଗୋବର ଖତ, ଜିଆ ଖତ, ଯାହାଦ୍ୱାରା କି ଆମର କୃଷିରେ ପ୍ରୟୋଗ କରାଯାଉ। ଆଉ ଏଇଟା ହଉଛି ଆମର ଶୀତଳ ଭଣ୍ଡାର। ଏଇଟା ହଉଛି ଆମର ଶୀତଳ ଭଣ୍ଡାର। ଗୋଟେ କୁଣ୍ଡ କୋଡ଼ି ଦେଇକି ଚାରିଆଡେ ବାଲି ରଖିଲେ, କଞ୍ଚା ବାଲି ରଖିଲେ, ଭିତରେ ପନିପରିବା ରଖିଲେ ବୋଲେ, ସେ କଞ୍ଚା ପନିପରିବା ସପ୍ତାହ 2 ସପ୍ତାହ ରଖିଲେ ବୋଲେ ସେ ପନିପରିବା ନଷ୍ଟ ହେବ ନା। ଆଉ ଏଇଟା ହଉଛି ଆମର ବିନା ମାଟିରେ ଚାଷ, ହାଇଡ୍ରୋପୋନିକ ଫାର୍ମିଂ। ଯେମିତିକି ଆମେ ଦେଖିପାରୁଛୁ, ଖାଲି ମୋଟର ଅନ୍ କରିଲେ ବୋଲେ ପାଣି ଉପରେ ଚଢାଇବ, ଯାହାଦ୍ୱାରା କି ପାଣି ତଳେ ଯିବ, ଯାହାଦ୍ୱାରା କି ସବୁଆଡେ ଇଆଡେ କରେ। ଯେତେବେଳେ ଯେତେ ପାଣି ଖାଇବ, ସେଠି ଚେର ମାନେ ଟାଣି ନେବେ ଆଉ ଯେତେ ପାଣି ଆସିବ ତଳେ ଆସିବ। ସେ ପାଣି ଆରି ଗୋଟେ ରିସାଇକଲ କରିବା, ବ୍ୟବହାର କରିପାରିବା। ଏଇଟା ହଉଛି ଆମର ପଶୁପାଳନ, ଯାହାଦ୍ୱାରା କି ଆମେ ପଶୁପାଳନ ତାଙ୍କର ମଳ ପରିଷ୍କାର କଲାଟା ଆମେ ଆଣିକି ଗୋବର ଖତ କରିବା। ଗୋବର ଖତ ଦ୍ୱାରା ଆମେ କୃଷିରେ ପ୍ରୟୋଗ କରିପାରିବା। ଏଇଟା ହେଉଛି ଆମର ହାଇଡ୍ରୋ ସେନ୍ସର। ଯେମିତିକି ହାଇଡ୍ରୋ ସେନ୍ସର ହେଉଛି ଆମର କଣ ମାପିବା ପାଇଁ, ଜଳ ମାପିବା ପାଇଁ, ଯାହାଦ୍ୱାରା କି ଆମେ ଏଇଟା ଅନ୍ କରୁଛୁ। ଅନ୍ କଲେ ବୋଲେ ଏଇଟା କଞ୍ଚା ଥିଲେ କେମିତି ଚାଷୀ ଭାଇମାନଙ୍କ ପାଇଁ ଜାଣି ହେବ, କାହିଁକି ନା ଏଠି ପାଣି କେମିତି ହେଲା, ବେଶୀ ହେଲା କି କମ ହେଲା, ଯାହା ଜାଣିପାରିବା। ଆଉ ଏଇଟା ହେଉଛି ଆମର ଭର୍ଟିକାଲ ଫାର୍ମିଂ, ଯାହାଦ୍ୱାରା କି ପାଣି ଢାଳିଲେ ବୋଲେ ଏଇଟା ଅନ୍ କରିବା। ଆମେ ଅନ୍ କରଲେ ବୋଲେ, ଅନ୍ ହେଲେ ବୋଲେ ଏଠି ପାଣି ପୁରା ସପ୍ଲାଏ ହେବ, ଯାହାଦ୍ୱାରା କି ପାଣି ମାନେ ତାଙ୍କର ଚେରରେ ଯାଇକି ରହିବ, ଯାହାଦ୍ୱାରା କି ଗଛ ମାନେ ହୃଷ୍ଟପୃଷ୍ଟ ହେବ। ଏଠିରେ ମୁଁ ସମାପ୍ତ କରୁଅଛି।
ଆଜି କୋଉ ପ୍ରୋଜେକ୍ଟ ଆଣିଛ, କୋଉ ସ୍କୁଲରୁ ଆସିଛ, ନିଜ ପରିଚୟ ଦେଇକରି ନିଜ ପ୍ରୋଜେକ୍ଟ ବିଷୟରେ କିଛି କୁହ।
ମୋ ସ୍କୁଲର ନାଁ ହେଉଛି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଭତ୍ରା। ମୁଁ ହେଉଛି ଦଶମ ଶ୍ରେଣୀର ଛାତ୍ର ଅଟେ। ମୋ ନାଁ ରମେଶ ହରିଜନ। ମୋ ପ୍ରୋଜେକ୍ଟର ନାଁ ହେଉଛି ଆବର୍ଜନାର ବିଦ୍ୟୁତ। ଆମେ ପ୍ରଥମେ ଆବର୍ଜନା ବିଦ୍ୟୁତ ଆଣିଛୁ। ଆମ ଦୈନ ଜୀବନରେ ବ୍ୟବହାର ହେଉନଥିବା କାଗଜ, ପଲିଥିନ୍, ନୂଆ ଜୋତା, ପ୍ୟାକିଂ ଡବା, ଖାଦ୍ୟ ଦ୍ରବ୍ୟ ଆଣୁଥିବା ପ୍ୟାକିଂ ଡବା ଗୁଡ଼ିକୁ ବାହାରେ ଫୋପାଡ଼ିଥାଉ। ତାହା ପାଣି ପବନ ବାଜି ସତିଥାଏ ଏବଂ ପରିବେଶ ପ୍ରଦୂଷଣ ହୁଏ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। କିନ୍ତୁ ଏହି ଆବର୍ଜନାକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାର ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ପ୍ରଥମେ ଏଠି ଆମେ ତାର ଜାଳି ନେବା। ତାକୁ ସପୋର୍ଟ ରଖିବା ପାଇଁ ଦୁଇଟି ଲୁହା ପାତ ନେବା। ସପୋର୍ଟ ରଖି ସାରିଲା ପରେ ତାର ପଛପଟେ ଆମେ ଦୁଇଟି ସୋଲାର ପ୍ୟାନେଲ ଲଗାଇବା। ସୋଲାର ପ୍ୟାନେଲର ପଜିଟିଭ ପଜିଟିଭ, ନେଗେଟିଭ ନେଗେଟିଭ ଯୋଡ଼ିଦେବା। ହିଟର ୱେର୍ ଆଣିକି ଲାଇଟ୍ରେ ଜଏଣ୍ଟ କରିଥିବା। ଲାଇଟ୍ର ୱେର୍ ବ୍ୟାଟେରୀ ମଧ୍ୟରେ ଜଏଣ୍ଟ କରିଥିବା। ଯେତେବେଳେ ଏବେ ଆମେ ଆବର୍ଜନା ଜାଳିବା, ସେତେବେଳେ ଆମକୁ ତାପ ଶକ୍ତି ମିଳିବ। ତାପ ଶକ୍ତିରେ ରୂପାନ୍ତର କରି ବିଦ୍ୟୁତ ଶକ୍ତିରେ ପରିଣତ କରିପାରିବା। ଏତିକି କହି ମୋର ପ୍ରୋଜେକ୍ଟର ବିଜେତା ସମାପ୍ତ କରୁଛି। ନମସ୍କାର।
ମନୀଷା ହରିଜନ।
ନା, ଆଜି ଯୋଉ ତମେ ଇଏ ପ୍ରୋଜେକ୍ଟ ଆଣିଛ, ସେ ପ୍ରୋଜେକ୍ଟ ବିଷୟରେ, କୋଉ ସ୍କୁଲରୁ ଆସିଛ, ନିଜ ପରିଚୟ ଦେଇକରି ତମ ପ୍ରୋଜେକ୍ଟ ବିଷୟରେ କିଛି କୁହ।
ଆଜ୍ଞା, ମୋର ନାଁ ହେଉଛି ଆଲୋକ ହରିଜନ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଲଳିତାଦେବୀ ଶାସନ ଆସିଛି। ମୋର ପ୍ରୋଜେକ୍ଟର ନାଁ ହେଉଛି ସୁସ୍ଥ ଜୀବନ ଶୈଳୀ। ସୁସ୍ଥ ଜୀବନ ଶୈଳୀର ଅର୍ଥ ହେଉଛି ଭଲ ଭଲ ଖାଦ୍ୟର ଆଦତ ଆଉ ନିୟମିତ ଅଭ୍ୟାସ ଆଉ ପର୍ଯ୍ୟାପ୍ତ ଶୋଇବା। ଆମେ ସୁସ୍ଥତା, ସ୍ୱଚ୍ଛତାକୁ ଅନୁସରଣ କରିବା ଓ ଆମ ଶରୀର ଓ ମାନସିକ ସୁସ୍ଥତା ଓ ଜୀବନ ଅଂଶକୁ ଦେଖିବା। ପନିପରିବା, ଡାଲି, ଅଣ୍ଡା, ନିୟମିତ ବ୍ୟାୟାମ, ଯୋଗ, ଖେଳ, ବ୍ୟକ୍ତିଗତ ସ୍ୱଚ୍ଛତା ପର୍ଯ୍ୟାୟ, 7ରୁ 8 ଘଣ୍ଟା ଶୋଇବା, ମାନସିକ ସ୍ୱାସ୍ଥ୍ୟ, ସକାରାତ୍ମକ ଚିନ୍ତା, ଚାପ ନିୟନ୍ତ୍ରଣ ପାଇବା। ଆଉ ଏବେ ୟୋଗା କରି ଦେଖାଇଦେବି। ଦେଖାଉଛି।
ଜନନୀ ଜନ୍ମଭୂମି ସୁଜଳ ସଫଳତାରେ ଚିରଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ସୁଜଳ ସଫଳତାରେ ଚିରଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ।
ଆଉ ଗୋଟେ ଆସନ ହେଉଛି ଚକ୍ରାସନ।
ମନ୍ଦିର ମନ୍ଦାକିନୀ ସନ୍ତାନ ଲାଗି ସଦା ଗ୍ରହଣର ବୀରେ ମଥା ପରେ।
Okay, thank you. ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରତିଯୋଗୀ।
ଏହା ଥିଲା ଆଜି ମୋର ପ୍ରୋଜେକ୍ଟର ବିଷୟ। Thank you.
ଆଜି ଯୋଉ ଏକ୍ଜିବିସନ କରାହେଇଛି, ଏକ୍ଜିବିସନରେ ଛୁଆ ତମର ପରିଚୟ କର ଆଉ ତମର ଆଣିଥିବା ପ୍ରୋଜେକ୍ଟ ବିଷୟରେ କିଛି କୁହ।
ମୋର ନାଁ ବିଭୀଷଣ ଭୋତ୍ରା। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଲଳିତାଦେବୀପୁର ଶାସନରୁ ଆସିଛି। ମୋର ପ୍ରୋଜେକ୍ଟର ନାମ ହେଲା ଜଳ ବିଶୁଦ୍ଧିକରଣ। ପୃଥିବୀରେ ବସବାସ କରୁଥିବା ଅନେକ ଲୋକ ଦୂଷିତ ଜଳ ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ମୁଁ ଏକ ମଡେଲ ପ୍ରସ୍ତୁତ କରିଛି, ଯାହାର ନାମ ହେଲା ଜଳ ବିଶୁଦ୍ଧିକରଣ। ଏହା ଗାଁ ଗହଳିରେ ଏହାର ବ୍ୟବହାର କରି ମାନେ ଖୁବ୍ କମ୍ ଖର୍ଚ୍ଚରେ ମାନେ ଶୁଦ୍ଧ ପାଣି ପିଇପାରିବେ। ଯଦି ଆମେ ଶୁଦ୍ଧ ପାଣି ପିଇପାରିବେ, ଆମେ ଏହି ସୋପାନ କରି ମାନେ ବିନା ଖର୍ଚ୍ଚରେ ମଧ୍ୟ ପାଣି, ଶୁଦ୍ଧ ପାଣି ପିଇପାରିବେ। ଏହାକୁ ଯଦି
ଯେତେବେଳେ ଶୁଦ୍ଧ ପାଣି ବୋଲି କହୁଛ, ସେ ଭିତରେ ଏଠି ରଖାହେଇଛି ଗୋଡ଼ି, ଏଠି ରଖାହେଇଛି ବାଲି, କପା ରଖାହେଇଛି, ଏଗୁଡ଼ାକର କ'ଣ କାମ?
ଏହାର ମାନେ ଏହାଠୁ ଟିକେ ପ୍ୟୁରିଫାଇ ଏଠି ପଡ଼ିବ, ପରେ ଏଟାରୁ ପ୍ୟୁରିଫାଇ ଏଠି ପଡ଼ିବ, ପରେ ତୁଳାର ସର୍ବଶେଷରେ ତୁଳାରେ ପଡ଼ିବ। ତୁଳାରୁ ସମ୍ପୂର୍ଣ୍ଣ ଭାବେ ପ୍ୟୁରିଫାଇ ହୋଇ ତଳ ଗ୍ଲାସରେ ପଡ଼ିବ। ଯେହେତୁ ଏଟା ପାଣିରେ ଅଣୁ ମାନେ ଛୋଟ ଛୋଟ ବୀଜାଣୁ ଥାଆନ୍ତି, ବ୍ୟାକ୍ଟେରିଆ, ସେଥିପାଇଁ ତାହାକୁ 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଫୁଟାଇକି ତାକୁ ପାନୀୟ ରୂପେ ବ୍ୟବହାର କରିପାରିବେ।
ଆଚ୍ଛା, ଏତିକି ଜାଗାରେ ଯେତେବେଳେ ପୁରା ଶୁଦ୍ଧ କରାହେଉଛି ପାଣି, ଶୁଦ୍ଧ ହେଲା ପରେ ବି ଫୁଟା ହବ ପାଣି?
ହଁ,
କୁଟା ଯିବା ଦ୍ୱାରା ଜୀବାଣୁ ଗୁଡ଼ାକର
ମରିଯାଆନ୍ତି, ଫଳରେ ବ୍ୟବହାର କରିପାରେ, ଦେହ ସୁସ୍ଥ ରହୁଛି। ଆଜି ମୋର ଜଳ ବିଶୁଦ୍ଧିକରଣ ଥିଲା, ଏଥିରେ ମୁଁ ସମାପ୍ତ କରୁଛି।
ମାନେ କୋଉ ସ୍କୁଲରୁ ଆସିଛ ଆଉ କ'ଣ ତମ ପ୍ରୋଜେକ୍ଟ ରଖିଛ, ପ୍ରୋଜେକ୍ଟ?
ନମସ୍କାର ସାର୍, ମୋ ନାଁ ଗଣେଶ ବତ୍ରା, ମୁଁ ପୂଜାଗୁଡ଼ା ସ୍କୁଲରୁ ଆସିଛି। ମୁଁ ମୋ ପ୍ରୋଜେକ୍ଟର ନାମ ହେଉଛି ପ୍ଲାଷ୍ଟିକ୍ ଆବର୍ଜନା ସୁପରିଚାଳନା।
ବିଷୟରେ ଟିକେ ବୁଝାଅ।
ସାର୍, ଏଠି ସେ ଆବର୍ଜନା ସାର୍, ଏଠିରୁ ଏଠି ଆସିବ ସାର୍।
ଆଚ୍ଛା ଆଚ୍ଛା
ଏଠି ଗଦା ହେଇକରି ତାରପରେ ଏଇଠି ଯିବ, ଏଇଠି ଯାଇକରି ସଫା ହବ ସାର୍। ସଫା ହବ।
କ୍ଲିନିଂ ହବ ସେଠୁ, କ୍ଲିନ୍ ହେଇକରି
ତାପରେ ଏଇଠି ଯିବ, ଶୁଖବ ସାର୍।
ହଁ, ଇଏ ଡ୍ରାଏ ହେଇଯିବ, ଡ୍ରାଏ ହେଇକରି
ତାରପରେ ଏଇଠି ଗଲା ବେଳେ ଗ୍ରାଇଣ୍ଡିଙ୍ଗ କିଛି ଡ୍ରାଏ।
ଗ୍ରାଇଣ୍ଡିଙ୍ଗ ହବ ସେଟା। ହଁ, ଗ୍ରାଇଣ୍ଡିଙ୍ଗ ହେଇକରି
ତାପରେ ଏଇଠି ଗଲା ବୋଲେ ସେ କିସ୍ କିସ୍ ତିଆରି ହବ ସାର୍, ପ୍ଲାଷ୍ଟିକର ଗ୍ଲାସ୍, ଚେୟାର।
ତାର ମ୍ୟାଟେରିଆଲ ଗୁଡ଼ା ସବୁ ଏଠି ତିଆରି ହବ। ତିଆରି ହେଲା ପରେ ଇଆଡ଼ୁ
ବାହାରିବ ସାର୍।
ଯେମିତି ଏଇ କଣ୍ଢେଇ ଗୁଡ଼ାକ ଠିଆ ହେଇଛି, ସେମିତି କଣ୍ଢେଇ ଗୁଡ଼ାକ ତିଆରି ଆଉ ପୁଣି ମାର୍କେଟରେ ଛଡ଼ା ହବ ସେଠି।
ହଇ ସାର୍।
କଥା ମାନେ ତମେ ଆବର୍ଜନାକୁ ରିସାଇକେଲ କରି କରି ତାକୁ ଆଉ ଗୋଟେ ଥର ତାକୁ ନୂତନ ଭାବରେ ତିଆରି କରିବାର ଶୈଳୀ ରଖୁଛ।
ହଇ ସାର୍।
ହଁ, ଧନ୍ୟବାଦ। ହଁ ସାର୍, ଆଜି ଯେଉଁ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ବିଷୟରେ ଗୋଟେ ପ୍ରୋଗ୍ରାମ କରାଯାଇଥିଲା ଆଉ ସେ ବନ୍ଦେ ମାତରମ୍ 150ତମ ଗାନ ବିଷୟରେ, ଆଜି ପ୍ରୋଗ୍ରାମ ବିଷୟରେ କିଛି କହିବେ?
ଆଜି ବ୍ଲକ ସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ ଉତ୍ସବ ଅବସରରେ ପଞ୍ଚାୟତ ସ୍ତରୀୟ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚାରିଟା ବିଭାଗର ପିଲାମାନେ ଏଠି ଥିଲେ: ତୃତୀୟ, ଚତୁର୍ଥ, ପଞ୍ଚମ, ଅତି କନିଷ୍ଠ ବର୍ଗ, କନିଷ୍ଠ ବର୍ଗ ଷଷ୍ଠ, ସପ୍ତମ, ଅଷ୍ଟମ, ସେମିତି ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ପିଲାମାନଙ୍କୁ ନେଇକରି ବରିଷ୍ଠ ବିଭାଗ ଏବଂ ଅତି ବରିଷ୍ଠ ବିଭାଗରେ ଯୁକ୍ତ 3ର ପିଲାମାନେ ଭାଗ ନେଇଥିଲେ। ଗୀତ, ବକ୍ତୃତା, ପ୍ରବନ୍ଧ ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କର ଇଏ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମନ୍ୱୟରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ତା ସହିତ ଆଜି ଆମର ଯେଉଁ ଲାଇଫ୍ ଫର୍ ଏକ୍ଜିଷ୍ଟେନ୍ସ ବା ସଷ୍ଟେନ୍ସ ଲାଇଫ୍ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପିଲାମାନେ ଆମର ବ୍ଲକର ବିଭିନ୍ନ ସ୍ଥାନରୁ, ବିଭିନ୍ନ ବିଦ୍ୟାଳୟ, ହାଇସ୍କୁଲମାନଙ୍କରୁ ପିଲାମାନେ ପ୍ରକଳ୍ପ ସବୁ ଆଣିଥିଲେ ଏବଂ ପ୍ରଦର୍ଶନୀ କରିଥିଲେ ଏବଂ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିଯୋଗୀମାନେ ସୁନ୍ଦର ଭାବରେ ନିଜ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ହଁ ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା, ଏ ପ୍ରୋଗ୍ରାମ ବିଷୟରେ କହିବେ।
ଆଜି ନବରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ଆନୁକୂଲ୍ୟରେ ଆମର ପ୍ରଦର୍ଶନୀ ହେଇଥିଲା। ଏହା ସେକେଣ୍ଡାରୀ ବିଦ୍ୟାଳୟମାନଙ୍କରୁ ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ସ ଉପରେ ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ଆଣିଥିଲେ ଏବଂ ତାଙ୍କର ଆମର ଏଇ ଯେଉଁ ଦୈନନ୍ଦିନ ଜୀବନରେ କିଭଳି ଭାବରେ ଆମର ଜୀବନ ଶୈଳୀ ରହିବା ଉଚିତ, ତା ଉପରେ ପ୍ରଦର୍ଶନ କରିଥିଲେ। ଏବଂ ଏଥିରେ ବିଭିନ୍ନ ବିଦ୍ୟାଳୟରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିଥିଲା, ସେଥିରୁ ଆମର ବିଚାରକ ମଣ୍ଡଳୀମାନେ ତାକୁ ଭଲ ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟରୁ ତିନୋଟି ଚୟନ କରିଥିଲେ ଏବଂ ତାହା ଆସନ୍ତାକାଲି ଆମର ଜିଲ୍ଲା ସ୍ତରୀୟ PM Shri ଉତ୍ସବ ହେଉଛି, ସେଠାରେ ସେମାନେ ଭାଗ ନେବେ। ତେଣୁ ଏଇ ଯେଉଁ ବ୍ଲକ ତଥା ମ୍ୟୁନିସିପାଲିଟି ଆନୁକୂଲ୍ୟରେ ଏଇ ଯେଉଁ ପ୍ରଦର୍ଶନୀ କାର୍ଯ୍ୟକ୍ରମଟି ହେଇଥିଲା, ସଫଳ ଭାବରେ ଅନୁଷ୍ଠିତ ହେଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ଗାଇଡ଼ ଟିଚର୍ସ ଏବଂ ଆମ ମଣ୍ଡଳ କାର୍ଯ୍ୟାଳୟ ଆନୁକୂଲ୍ୟରେ ବିଭିନ୍ନ CRCC ବନ୍ଧୁମାନେ, ଅଧିକାରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟଟିକୁ ସଫଳ ଭାବରେ ସମ୍ପାଦନ କରିଥିଲେ। ଧନ୍ୟବାଦ।